ସାଙ୍ଗମାନେ, ଆଜିର ପେଜ୍ ମେକର୍ ଭିଡ଼ିଓରେ ଆମେ ଜାଣିବା ଗୋଟେ ବହିକୁ, ଗୋଟେ 1/8 ସାଇଜ୍ର ବହିକୁ ଆମେ କେମିତି ବୁକଲେଟ୍ରେ କନଭର୍ଟ କରିବା। ମନେ କରନ୍ତୁ ଆମେ 150 200 ପେଜ୍ ଯେଉଁ ତିଆରି କରିଛନ୍ତି, ତାକୁ ଆମେ ଅଟୋମେଟିକ୍ ଭାବରେ ଏମିତି ସେଟିଂ କରିବା ଯେଉଁଟାକି ସେଇଟା ବୁକଲେଟ୍ ହେଇଯିବ। ଯେଉଁମାନେ ଗ୍ରାଫିକ୍ ଡିଜାଇନିଂ କୋର୍ସ କରୁଛନ୍ତି, ଯେଉଁମାନେ ମାଗାଜିନ୍ ତିଆରି କରୁଛନ୍ତି, ଯେଉଁମାନେ ବହି ତିଆରି କରୁଛନ୍ତି, ଫଟୋସପ୍, ପେଜ୍ ମେକର୍, କୋରେଲର DTP ଇତ୍ୟାଦି କରୁଛନ୍ତି, ଯେଉଁ କୋର୍ସ ସେମାନେ କରୁଛନ୍ତି, ସେମାନଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ହେଲ୍ପଫୁଲ୍ ହେଇପାରିବ। ଗୋଟେ କଥା ମନେ ରଖନ୍ତୁ, ଏଇଟା ହେଉଛି ଗୋଟେ ସାଧାରଣ କଥା ଯେ ବହି ଯେତେବେଳେ ତିଆରି କରାଯାଏ ବା ମାଗାଜିନ୍ ଯେତେବେଳେ ତିଆରି କରାଯାଏ, ସେତେବେଳେ ପର୍ଟିକୁଲାର କେତେଟା ପେଜ୍ରେ ତିଆରି କରାଯାଏ, ଯଥା 4 ପେଜ୍, 8 ପେଜ୍, 12 ପେଜ୍, ସବୁ ପେଜ୍ ଗୁଡ଼ାକ ଡିଭାଇଡେଡ଼ ବାଇ 4, ବୁଝୁଛନ୍ତି କି? ମାନେ 16 ପେଜ୍, 20 ପେଜ୍, 24 ପେଜ୍, 28 ପେଜ୍, ଏଇଭଳିଆ ସବୁ ବହି ତିଆରି କରାଯାଏ। 32 ପେଜ୍, 4 ପେଜ୍ରେ ଡିଭାଇଡେଡ଼ ବାଇ 4। ଏମିତିଆ କୌଣସି ବହି ଆପଣ ପାଇବେନି ଯେଉଁଟାକି ମାନେ ଅଡ଼୍ ପେଜ୍ରେ ଛିଣ୍ଡୁଥିବ, ଯଥା 17ଟା ପେଜ୍, 19ଟା ପେଜ୍, 21ଟା ପେଜ୍, 23ଟା ପେଜ୍, 29ଟା ପେଜ୍, ଏମିତିଆ ବହି ଆପଣ କେଉଁଠି ପାଇବେ ନାହିଁ। ସବୁଯାକ ଡିଭାଇଡ଼ ହେଉଥିବ ଡିଭାଇଡେଡ଼ ବାଇ 4। ତ 4, 8, 12, 16, 32, 64, ଏଇଭଳିଆ ବହିର ପେଜ୍ ନମ୍ବରିଂ ଏଇଭଳିଆ ହେଉଥିବ। ତେଣୁ ମୁଁ ଏଠି ଗୋଟେ ଯେଉଁ ବହି ତିଆରି କରିଛି, 1/8 ସାଇଜ୍ର ଯେଉଁ ବହି ତିଆରି କରିଛି, ଦେଖନ୍ତୁ ଏଠି ଆମର ହେଉଛି ଟୋଟାଲି 113 ପେଜ୍, କିନ୍ତୁ 113 ପେଜ୍ରେ ମାନେ ଏଇଟା ହେଉଛି ଡିଭାଇଡ଼ ହେଉନି, 112 ପେଜ୍ରେ ହେବ। 113 ପେଜ୍ର ଯଦି 4କୁ ଆମେ ଡିଭାଇଡ଼ କରିବା, ଦେଖନ୍ତୁ ମୁଁ ଏଠି କାଲକୁଲେଟର ଅନ୍ କରୁଛି, 113 ଡିଭାଇଡ଼ ବାଇ 4, ଏଇଟା ଛିଣ୍ଡିବ ନାହିଁ, 28.225 ହେଉଛି। ତ ଏଠି ଆମେ ଯଦି କରିବା କେତେ, 112, 112 ଯଦି କରିବା ଡିଭାଇଡ଼ 4 is equal to 28, ତାହେଲେ ଏଇଟା ଛିଣ୍ଡିବ। 112 କିନ୍ତୁ ଅଛି ଏଠି ଆମର ଅଛି କେତେ, 113। ଏଥିରେ ଆମକୁ ଆଇଦର ଆଉ ତିନିଟା ପେଜ୍ ଯୋଡ଼ିବା ପାଇଁ ପଡ଼ିବ, ମାନେ 16 ଯୋଡ଼ିବା ପାଇଁ ପଡ଼ିବ, 12, 13, 14, 15, ମାନେ 16 ନମ୍ବରରେ ସାରିବା ପାଇଁ ପଡ଼ିବ କିମ୍ବା 12 ନମ୍ବରରେ ସାରିବା ପାଇଁ ପଡ଼ିବ। ଆଇଦର ଏପଟ ଜିନିଷଟାକୁ ଆମେ ଏ ଯେଉଁ ଏଇଠି କୌଣସି ଜାଗାରେ ଯଦି ଆମେ ଆଡ଼ଜଷ୍ଟ କରିବା ତାହେଲେ ହେଇପାରିବ, ନହେଲେ ଆମକୁ ଆହୁରି ଏଥିରେ 3 ପେଜ୍ ଆଡ଼୍ କରିବା ପାଇଁ ପଡ଼ିବ, ନହେଲେ ପେଜ୍ର ଯେଉଁ 4 ବାଇ ଡିଭାଇଡ଼େଡ଼ ସେଇଟା କେବେ ଛିଣ୍ଡିବ ନାହିଁ। ତେଣୁ ମୁଁ ଏଠି କ'ଣ କରୁଛି ନା, ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଖେ, ମୁଁ ମାନେ ଏଇ କଥାଟା ଆପଣଙ୍କୁ କହିଲି, ଏଇ କଥାଟା ଆପଣ ଜାଣି ରଖନ୍ତୁ, ଏଇଟା ଆପଣଙ୍କର କାମରେ ଲାଗିବ। ତେଣୁ ଏଠି ମୁଁ ଆଉ ଅବଶ୍ୟ କିଛି ମ୍ୟାଟର୍ ନାହିଁ, ଯାହା ପଛରେ ଯାହା DTP କାମ ଯଦି ଆସିବ ତାହେଲେ ମୁଁ ଏଇଟା ଆଡ଼୍ କରିଦେବି, ମୁଁ ଖାଲି ଆପଣଙ୍କୁ ଦେଖିବା ପାଇଁ କହୁଛି। ତେଣୁ ଏଠି ପେଜ୍ ଆଡ଼୍ କରୁଛି। ପେଜ୍ ଆଡ଼୍ କରିବା ପାଇଁ ମୁଁ ଏଇ ଜାଗାରେ କ୍ଲିକ୍ କରୁଛି। ଏଠି ଆମର 3 ପେଜ୍ ଦରକାର, ଇନସର୍ଟ ପେଜେସ୍ରେ କ୍ଲିକ୍ କରୁଛି, ଏଠି ଯେଉଁ 2 ଅଛି 3 କ୍ଲିକ୍ କଲି, ତାପରେ ଏଠି ଏଣ୍ଟର ମାରିଦେଲି। ଏଟା ଦେଖନ୍ତୁ 116 ପେଜ୍ର ବହି ହେଇଗଲା, ଜାଣିପାରିଲେ? ଆଚ୍ଛା, ତାପରେ ଏଇ ଯେଉଁ ଦେଖନ୍ତୁ 112, 113, ନେକ୍ସଟ ପେଜ୍ରେ କ୍ଲିକ୍ କରୁଛି, 114, 115, 116। ଏଇ ଯେଉଁ ଅଟୋମେଟିକ୍ ପେଜ୍ ନମ୍ବରିଂଟା ହେଇଛି, ଆପଣମାନେ ଦେଖୁଛନ୍ତି ଯେଉଁ ଅଟୋମେଟିକ୍ ପେଜ୍ ନମ୍ବର ବସିଛି, ସେଇଟା ହେଉଛି ତା ମାନେ ଏଇଟା କେମିତି କ'ଣ ବସିଛି ପେଜ୍ ମେକରରେ, ତାର ଭିଡ଼ିଓ ମୁଁ ଅଲରେଡ଼ି ଆଗରୁ ତିଆରି କରିସାରିଛି। ସେଇଟା କେମିତି କ'ଣ ବସେ, ମାନେ ପକାଯାଏ ଅଟୋମେଟିକ୍ ପେଜ୍ ନମ୍ବରଟା, ସେ ବିଷୟରେ ମୁଁ ପୂର୍ବ ଭିଡ଼ିଓ ମାନଙ୍କରେ କହିସାରିଛି, ତେଣୁ ଏଠି ମୁଁ ରିପିଟ୍ କରୁନାହିଁ। ତେଣୁ ମୋର ଏଠି କାମ ହେଲା ଯେ ମୁଁ ଆପଣଙ୍କୁ ଗୋଟେ 1/8 ସାଇଜ୍ର ବହିଟା ବୁକଲେଟ୍ରେ ଆମେ କେମିତି ତିଆରି କରିବା। ବୁକଲେଟ୍ରେ ତିଆରି କରିବା ପାଇଁ ଦେଖନ୍ତୁ ଏଠି ଆମର କେତେ 1 ନମ୍ବରରେ କ୍ଲିକ୍ କରୁଛି। 1 ନମ୍ବରରେ କ୍ଲିକ୍ କରିବା ପରେ ଟୋଟାଲି ମାନେ ଆର ଯେଉଁ ସଂଖ୍ୟା ହେଲା 116। 116 ଯେଉଁ ହେଉଛି, ଟିକେ ଏଇଠି ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେଉଛି। ଏଇଠି ମାନେ ବହୁତ ଲୋକ ଜାଣିପାରନ୍ତିନି, ମୋତେ ଫୋନ୍ କରି ପଚାରନ୍ତି ଯେ ଲିଡ଼ିଂଟା କେମିତି କ'ଣ କମେଇବ, ସେ ମାନେ କମିବ, ସେ ବିଷୟରେ ମୁଁ ଆପଣଙ୍କୁ ଟିକେ କହିଦେଉଛି। ଦେଖନ୍ତୁ ଏଇଠି ଗୋଟେ କଥା ଲକ୍ଷ୍ୟ କରନ୍ତୁ ଆପଣ, ଏଇ ଜିନିଷଟା ଲାଗିଯାଇଛି କେଉଁଠି, ଏ ଯେଉଁ 102 ନମ୍ବର ପେଜ୍କୁ ଲାଗିଯାଇଛି, ଏଠି 103 ନମ୍ବର ପେଜ୍କୁ ଲାଗିଯାଇଛି। ତ ଏଇ ଜିନିଷଟାକୁ କୁହାଯାଏ ଆମେ ଟିକେ ଲିଡ଼ିଂ କମେଇବା। ଏଇ ଜିନିଷଟାକୁ ଆମେ ଯଦି ଲିଡ଼ିଂ କମେଇଦେବା ତାହେଲେ ଏଇଟା ଟିକେ ଉପରକୁ ପଳେଇବ। ଆମେ ଯଦି ଦେଖନ୍ତୁ, ମୁଁ ଯଦି ଏଇ ଜିନିଷଟାକୁ ଏମିତି ଟେକି ଦେଉଛି, ସେଟା ନେକ୍ସଟ ପେଜ୍କୁ ପଳେଇଲା, କିନ୍ତୁ ଏଇ ଜାଗାଟା ଟିକେ ବହୁତ ଫାଙ୍କା ରହିଗଲା। ତେଣୁ ଏଇଭଳିଆ ଲିଡ଼ିଂଟା କମେଇବା ପାଇଁ ଆମେ କ'ଣ କରିବା ନା, ଏଇ ଟେକ୍ସଟରେ କ୍ଲିକ୍ କରୁଛି, ତାପରେ ଏତିକ ସିଲେକ୍ଟ କରିଦେଉଛି। ଏତିକି ସିଲେକ୍ଟ କରିବା ପରେ କଣ୍ଟ୍ରୋଲ ପ୍ୟାଲେଟ୍ ଶୋ କରାଉଛି। କଣ୍ଟ୍ରୋଲ ପ୍ୟାଲେଟ୍ଟା ବି କେମିତି କ'ଣ ଶୋ କରାଯାଏ ସେ ବିଷୟରେ ମୁଁ ପୂର୍ବ ଭିଡ଼ିଓ ମାନଙ୍କରେ ଅଲରେଡ଼ି କହିଛି। ତେଣୁ ଏଠି ଯେଉଁ ଦେଖନ୍ତୁ ଲିଡ଼ିଂଟା ହେଉଛି ଏଠି, ଏଇଟା ହେଉଛି ଅଟୋ ଲିଡ଼ିଂରେ ଅଛି, ଏଇଟା 19.2ରେ ବର୍ତ୍ତମାନ ଅଛି। ତ ଏଇ ଜିନିଷଟାକୁ ଆମେ ଟିକେ କମେଇବା। କମେଇବା ପାଇଁ ଏଇ ଜାଗାରେ କ୍ଲିକ୍ କରୁଛି। ଏଇ ଜାଗାରେ କ୍ଲିକ୍ କରିବା ପରେ ଦେଖନ୍ତୁ 18.8, 18 7, ଠିକ୍ ଅଛି, କମିଗଲା। ଏଇଟା 18.5ରେ ରହିଲା। ତେଣୁ ନେକ୍ସଟ ପେଜ୍ରେ ସେମିତି ଆମେ ଏମିତି ଏତିକି ସିଲେକ୍ଟ କରିକିରି, ସିଲେକ୍ଟ କରିବା ପରେ ଏଇଟାକୁ ଟିକେ କମେଇଦେବା।
କମେଇ ଦେଲା ପରେ ଦେଖନ୍ତୁ, ଏଇଟା ପଳେଇଲା, ଉପରକୁ ଟିକେ ଟିକେ ପଳେଇଲା। ତାପରେ ଏଠି ପଏଣ୍ଟର ଟୁଲ୍ରେ କ୍ଲିକ୍ କରିକିରି, ଏଇଠି କ୍ଲିକ୍ କରିକିରି ଏଟାକୁ ନେକ୍ସଟ ପେଜ୍କୁ ଦେଇଦେବା। ଜାଣିପାରିଲେ? ଲିଡ଼ିଂଟା ଏମିତି କମାଯାଏ ଆଉ ବଢ଼ାଯାଏ। ଦେଖନ୍ତୁ, ନେକ୍ସଟ ପେଜ୍ରେ ବି ଏଇଟା ଟିକେ କମେଇକିରି ଅଛି, ଟିକେ ବଢ଼େଇ ଦେଲି। ତାପରେ ଏଇଟାକୁ ସିଲେକ୍ଟ କରିକିରି କଣ୍ଟ୍ରୋଲ ପ୍ୟାଲେଟ୍ ଶୋ କରିକିରି ଏଇଟାକୁ ଆମେ କ'ଣ କରିବା ନା, ଟିକେ ମୁଁ ଏ ଜାଗାଟାକୁ ବଡ଼ କରିଦେଉଛି, ଆପଣ ମାନେ ଭଲକିରି ଜାଣିପାରିବେ। ଠିକ୍ ଅଛି, ଏତିକ ସିଲେକ୍ଟ କଲି। ସିଲେକ୍ଟ କରିବା ପରେ ଏ ଯେଉଁ 21.6 ଅଛି, ଏଟାକୁ ମୁଁ ମାନୁଆଲି ବି 21 21 ଯଦି କରିକିରି ଏଣ୍ଟର ମାରିଦେଉଛି, ତାହେଲେ ଟିକେ କମିଗଲା। ନାଇଁ, ଆଉ ଟିକେ କମିବ। ଏଇଠି କ୍ଲିକ୍ କରିକିରି ଏଇଠି କ୍ଲିକ୍ କରିଦେଲି, ହେଲା। ତ ଏଇଟା ହେଉଛି ଟିକେ ଲିଡ଼ିଂ ବିଷୟରେ ମୁଁ ଆପଣଙ୍କୁ କହିଲି, ଲିଡ଼ିଂ ସେଟିଂ କରିବା ପାଇଁ। ତ ଏଇଭଳିଆ ଆପଣ କରିବେ। ତାପରେ ଜାଣିବା ଆମେ ଏହାର ବୁକଲେଟ୍ଟା କେମିତି ତିଆରି କରାଯାଏ। ବୁକଲେଟ୍ ତିଆରି କରିବା ପାଇଁ ଦେଖନ୍ତୁ, ଏଠି କ'ଣ କରିବେ ନା, ୟୁଟିଲିଟିଜ୍ ଅଛି, ପ୍ଲଗ୍ଇନ୍ରେ କ୍ଲିକ୍ କରିବେ। ତାପରେ ବିଲ୍ଡ ବୁକଲେଟ୍, ବିଲ୍ଡ ବୁକଲେଟ୍ରେ କ୍ଲିକ୍ କରିବା ପରେ ଏଠି ଯେଉଁ ଲେ ଆଉଟ୍ ଅଛି, ଏଇଠି କ୍ଲିକ୍ କରିବେ। ଏଇ ଜାଗାରେ କ୍ଲିକ୍ କରିକିରି ଟୁ ଅଫ୍ ସାଡେଲ୍ ଷ୍ଟିଚ୍ ଏଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କରିବା ପରେ ଟିକେ ଗୋଟେ ସେକେଣ୍ଡ, ଆଉ ଗୋଟେ କଥା ମୁଁ କହିବାକୁ ଭୁଲିଗଲି। ଆପଣ ଏଇଠି ଯେଉଁ ଆମେ ଯେଉଁ ସେଟିଂ କଲେ, ଏଇଟାକୁ ପ୍ରଥମେ ସେଭ୍ କରିଦେବା। ସେଭ୍ କଲା ପରେ ଯାଇକରି ବୁକଲେଟ୍ ତିଆରି କରିବା। ପ୍ଲଗ୍ ଇନ୍, ତାପରେ ବିଲ୍ଡ ବୁକଲେଟ୍, ତାପରେ ଏଠି ଯେଉଁ ଅଛି ଲେ ଆଉଟ୍, ଏଠି ଯେଉଁ ନନ୍ ଅଛି, ଏଠି ଡ୍ରପ୍ ଡାଉନ୍ରେ କ୍ଲିକ୍ କରିକିରି ଟୁ ଅଫ୍ ସାଡେଲ୍ ଷ୍ଟିଚ୍ ଏଇଠି କ୍ଲିକ୍ କରିବେ। ତାପରେ ଓକେରେ କ୍ଲିକ୍ କରିବେ। ଓକେରେ କ୍ଲିକ୍ କରିବା ପରେ ଏଠି ସେ ମାଗିବ, ୟେସ୍ ଆଉ ନୋ କରିବେ। ଏଠି ଯେହେତୁ ଆମେ ସେଭ୍ କରିଦେଇଛନ୍ତି, ତେଣୁ ଏଠି ନୋ କରିବା। ସେ ତା'ର ପ୍ରୋସେସିଂ ଷ୍ଟାର୍ଟ ହେଇଯିବ ଏବେ ବୁକଲେଟ୍ ତିଆରି କରିବା ପାଇଁ। ଏଟା ଯଦି ବଡ଼ ଫାଇଲ୍ ହେଇଥିବ, 3-4 ମିନିଟ୍ ନେଇପାରେ। ଯଦି ଛୋଟ ଫାଇଲ୍ ହେଇଥିବ, ସାଙ୍ଗେ ସାଙ୍ଗେ ହେଇଯିବ। ପେଜ୍ ମେକରରେ ବହୁତ ଗୁଡ଼ିଏ ଅପସନ୍ ଅଛି, ଯେଉଁଟାକି ମାନେ ଯେଉଁମାନେ DTP କରୁଛନ୍ତି, ଡିଜାଇନିଂ କରୁଛନ୍ତି, ସେମାନେ ଏ ବିଷୟରେ ବହୁତ ମାନେ ଶିଖିବା ଦରକାର, ଜାଣିବା ଦରକାର। ଏଇଭଳିଆ ରିଲେଟେଡ଼ ପେଜ୍ ମେକର ଯଦି ଆପଣ ଶିଖିବା ପାଇଁ ଚାହୁଁଛନ୍ତି, ମୋର ଯେଉଁ ପ୍ଲେ ଲିଷ୍ଟ ଅଛି, ସେ ପ୍ଲେ ଲିଷ୍ଟରେ ଆଡୋବ୍ ପେଜ୍ ମେକର ଗୋଟେ ସ୍ୱତନ୍ତ୍ର ଅଛି, ଯେଉଁଟାକି ସେଇଠି ଆପଣ କ୍ଲିକ୍ କଲେ ପେଜ୍ ମେକର ସବୁ ଯାକ ପେଜ୍ ମେକର ଭିଡ଼ିଓ କେବଳ ଆପଣ ସେଠି ଦେଖିପାରିବେ। ଦେଖନ୍ତୁ, ପ୍ରୋସେସିଂ ସରିଗଲା। ପ୍ରୋସେସିଂ ଚାଲିଥିଲା, ଏବେ 3 ମିନିଟ୍ ଭଳିଆ ସମୟ ନେଲା। ମୁଁ ମଝିରେ ଟିକେ ପଜ୍ କରିଦେଇଥିଲି। ପ୍ରୋସେସିଂ ସରିଗଲା। ଦେଖନ୍ତୁ, ଏକାଥରେ ପ୍ରୋସେସିଂ ସରିଗଲା ପରେ ଦେଖନ୍ତୁ, ସେଇଟା ଗୋଟେ ଅଟୋମେଟିକ୍ ଗୋଟେ A4 size page create କରିନେଲା। ଦେଖୁଛନ୍ତି? ଦେଖନ୍ତୁ, ଏଇ ଯେଉଁ ମାନେ ମଝିରେ ଅଟୋମେଟିକ୍ ଭାବରେ ଦେଖନ୍ତୁ, ଏଠି 58, 59 ପେଜ୍ କ୍ରିଏଟ୍ ହେଇଗଲା। ତ 116 ପେଜ୍ ମୁଁ କରିଥିଲି। କେଉଁଟା 113 ପେଜ୍ରେ ଯେହେତୁ ଡିଭାଇଡ଼ ହେଲା ନାହିଁ, 116 ପେଜ୍ ମୁଁ କ୍ରିଏଟ୍ କରିଥିଲି। ତେଣୁ ସେଇଟାକୁ ସେ କ'ଣ କଲା ନା, A4 ସାଇଜ୍କୁ କନଭର୍ଟ କରିଦେଲା। ତେଣୁ ତାର ଅଧା ପେଜ୍ ହେଲା। ତା ଅଧା ପେଜ୍ ମାନେ 58 ପେଜ୍ ହେଲା। ଦେଖନ୍ତୁ, ଏଠି 58 ପେଜ୍ ଏଠି ଆପଣ ଦେଖିପାରୁଛନ୍ତି। 1ରୁ ଏଠି ହେଲା 1, 1 ନମ୍ବର ପେଜ୍, ତାପରେ 58 ନମ୍ବର, ସେ ତାର ପେଜ୍ ଅଟୋମେଟିକ୍ କ୍ରିଏଟ୍ ହେଇଗଲା। ଏଇଟା ହେଲା 58 ପେଜ୍ରେ। ଦେଖନ୍ତୁ, 58, ତାପରେ ଏପଟରେ 59। ପ୍ରିଭିୟସ୍ ପେଜ୍କୁ ମୁଁ ଯାଉଛି ଯଦି ଯିବି, ତାହେଲେ 60, 57। ଦେଖନ୍ତୁ, 1 ନମ୍ବର ପେଜ୍ରେ ଏଠି ଲେଖା ହେଇଥିବ 116 ନମ୍ବର ପେଜ୍। ଦେଖନ୍ତୁ, ମୁଁ ଏଠି 1 ନମ୍ବର ପେଜ୍ କ୍ରିଏଟ୍ ମାନେ କ୍ଲିକ୍ କରୁଛି। ଦେଖନ୍ତୁ, ଏଇଟା ଲେଖା ହେଇଥିବ 116 ପେଜ୍। ଦେଖିଲେ? ଏଇଟା ହେଲା ଅଟୋମେଟିକ୍ ଭାବରେ ରହିଲା 1, ତା ପଛରେ ରହିଲା 116। 2 ନମ୍ବରରେ ସେମିତି 2 ନମ୍ବର ପେଜ୍ରେ ଲେଖା ହେଇଥିବ, ଏଠି ଲେଖା ହେଇଥିବ 2, ତାପରେ 115 ଲେଖା ହେଇଥିବ। 2, ଏଇଟା 115, ତାପରେ 3 114, 4, ଏଠି ହେଲା 4 113, ତାପରେ 5 112, 6 111, 7 110, 8 109। ବୁଝିପାରିଲେ ତ? ଏଇ ଜିନିଷଟାକୁ ଆମେ ଯେତେବେଳେ ପ୍ରିଣ୍ଟ ଆଉଟ୍ ବାହାର କରିବା, ଏଇଟା A4 ସାଇଜ୍ରେ ବାହାରିବ। ଆଉ ଅଟୋମେଟିକ୍ ଭାବରେ ସେ ତାର ଯଦି ଆପଣଙ୍କର ବଡ଼ ମେସିନ୍, ବଡ଼ ପ୍ରିଣ୍ଟର ଥିବ, ଯେଉଁ ବଡ଼ ଡିଜିଟାଲ ମେସିନ୍ ଥିବ, ତାହେଲେ ଆପଣ ଯଦି ପେଜ୍ ସେଟିଂ କରିକିରି ଅଟୋ ମାନେ ବୋଥ୍ ସାଇଡ଼୍ ପ୍ରିଣ୍ଟ ଅପସନ୍ରେ କରିବେ, ତାହେଲେ ସେ ତାର ଅଟୋମେଟିକ୍ ଭାବରେ ଗୋଟେ ବହି ତିଆରି କରିକିରି ଆପଣଙ୍କୁ ଛାଡ଼ିଦେବ। ତ ସାଙ୍ଗମାନେ, ଜାଣିଲେ ଗୋଟେ 1/8 ସାଇଜ୍କୁ କେମିତି ବୁକଲେଟ୍ ତିଆରି କରାଯାଏ। ଆଉ ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଗୋଟେ ନିଶ୍ଚୟ ଦେବେ। Thanks for watching.